ତଥାପି ପ୍ରତ୍ୟେକ ଅଜ୍ଞ ଗ୍ରାମବାସୀ ମନେକରେ, ଯଦି ତାହାର ଗ୍ରାମ୍ୟ ଆଚାରଟି ଉଠିଯାଏ, ତାହାହେଲେ ସେ ଆଉ ହିନ୍ଦୁ ହୋଇ ରହିବ ନାହିଁ। ତାହା ମନରେ ବୈଦାନ୍ତିକ ଧର୍ମ ଓ ଏହି ସମସ୍ତର କ୍ଷୁଦ୍ର କ୍ଷୁଦ୍ର ଦେଶାଚାର ଅଚ୍ଛେଦ୍ୟ ଭାବରେ ଜଡ଼ିତ। ଶାସ୍ତ୍ରପାଠ କରି ମଧ୍ୟ ସେ ବୁଝିପାରେ ନାହିଁ ଯେ ସେ ଯାହା କରିଛି ସେଥିରେ ଶାସ୍ତ୍ରର ସମ୍ମତି ନାହିଁ। ତାହା ପକ୍ଷରେ ଏହା ବୁଝିବା ଅତି କଠିନ ହୋଇଉଠେ। ଏହି ସମସ୍ତ ଆଚାର ପରିତ୍ୟାଗ କଲେ ତାହାର କିଛି କ୍ଷତି ହେବ ନାହିଁ, ବରଂ ସେଥିରେ ତାହାର ପୂର୍ବାପେକ୍ଷା ଅଧିକତର ମନୁଷ୍ୟତ୍ୱ ପ୍ରକାଶିତ ହେବ। ଦ୍ୱିତୀୟତଃ ଆଉ ଏକ ଅଡ଼ୁଆ ହେଉଛି, ଆମ ଶାସ୍ତ୍ର ଅତି ବୃହତ୍ ଓ ଅସଂଖ୍ୟ। ପତଞ୍ଜଳି ପ୍ରଣୀତ ମହାଭାଷ୍ୟ ନାମକ ଶବ୍ଦବିଦ୍ୟା ଶାସ୍ତ୍ରରେ ଆମେ ପାଠ କରିଛୁ ଯେ ସାମବେଦର ସହସ୍ର ଶାଖା ଥିଲା। ସେ ସମସ୍ତ କେଉଁଆଡ଼େ ଗଲା କେହି ତାହା ଜାଣେ ନାହିଁ। ପ୍ରତ୍ୟେକ ବେଦ ସମ୍ବନ୍ଧରେ ମଧ୍ୟ ତଦ୍ରୂପ। ଏହି ସମସ୍ତ ଗ୍ରନ୍ଥରୁ ଅଧିକାଂଶ ଲୋପ ପାଇଛି, ସାମାନ୍ୟ ଅଂଶ ହିଁ ଆମ ନିକଟରେ ରହିଛି। ଏକ ଏକ ଋଷି ପରିବାର ଏକ ଏକ ଶାଖାର ଭାର ଗ୍ରହଣ କରିଥିଲେ। ଏହି ସମସ୍ତ ପରିବାର ମଧ୍ୟରୁ ଅଧିକାଂଶଙ୍କର ହୁଏତ ସ୍ୱାଭାବିକ ନିୟମାନୁସାରେ ବଂଶଲୋପ ହୋଇଛି ଅଥବା ବୈଦେଶିକ ଅତ୍ୟାଚାରରେ ବା ଅନ୍ୟ କୌଣସି କାରଣରୁ ସେମାନଙ୍କର ବିନାଶ ଘଟିଛି। ପୁଣି ସେମାନଙ୍କ ସଙ୍ଗେ ସଙ୍ଗେ ସେମାନେ ଯେଉଁ ବେଦର ଶାଖା ବିଶେଷର ରକ୍ଷଣ ପାଇଁ ଭାର ଗ୍ରହଣ କରିଥିଲେ, ତାହା ମଧ୍ୟ ଲୋପ ପାଇଛି। ଏହି ବିଷୟଟି ଆମର ବିଶେଷ ଭାବରେ ସ୍ମରଣ ରଖିବା ଆବଶ୍ୟକ, କାରଣ ଯେଉଁମାନେ କିଛି ନୂତନ ବିଷୟ ପ୍ରଚାର କରିବାକୁ ଅଥବା ବେଦର ବିରୋଧୀ କୌଣସି ବିଷୟ ସମର୍ଥନ କରିବାକୁ ଚାହାନ୍ତି, ସେମାନଙ୍କ ପକ୍ଷରେ ଏହି ଯୁକ୍ତିଟି ଚରମ ଅବଲମ୍ବନ ସ୍ୱରୂପ ରହିଛି। ଯେତେବେଳେ ଭାରତରେ ଶ୍ରୁତି ଓ ଦେଶାଚାର ସମ୍ବନ୍ଧରେ ତର୍କ ଉପସ୍ଥିତ ହୁଏ ଏବଂ ଯେତେବେଳେ ଦେଖାଇବାକୁ ହୁଏ ଯେ ଏହି ଦେଶାଚାରଟି ଶ୍ରୁତିର ବିରୁଦ୍ଧ ଅଟେ, ସେତେବେଳେ ଅପରପକ୍ଷ ଏହି ଉତ୍ତର ଦେଇଥାନ୍ତି ଯେ ନା, ତାହା ଶ୍ରୁତି ବିରୁଦ୍ଧ ନୁହେଁ, ତାହା ଶ୍ରୁତିର ସେହି ସମସ୍ତ ଶାଖାରେ ଥିଲା ଯେଉଁଗୁଡ଼ିକ ବର୍ତ୍ତମାନ ଲୋପ ପାଇଛି। ସେହି ପ୍ରଥାଟି ମଧ୍ୟ ବେଦସମ୍ମତ। ଶାସ୍ତ୍ରର ଏହି ସମସ୍ତ ନାନାବିଧ ଟୀକା ଟିପ୍ପଣୀ ଭିତରୁ କୌଣସି ସାଧାରଣ ସୂତ୍ର ବାହାର କରିବା ଅବଶ୍ୟ ବିଶେଷ କଠିନ। କିନ୍ତୁ ଆମେ ଏହା ସହଜରେ ବୁଝିପାରୁ ଯେ ଏହି ସମସ୍ତ ନାନାବିଧ ବିଭାଗ ଓ ଉପବିଭାଗ ମଧ୍ୟରେ ଗୋଟିଏ ସାଧାରଣ ଭିତ୍ତି ନିଶ୍ଚୟ ଅଛି। ଏହି ସମସ୍ତ କ୍ଷୁଦ୍ର କ୍ଷୁଦ୍ର ଗୃହ ନିଶ୍ଚୟ କୌଣସି ସାଧାରଣ ଆଦର୍ଶରେ ନିର୍ମିତ ହୋଇଛି। ଆମେ ଯାହାକୁ ଆମର ଧର୍ମ ବୋଲି କହୁ, ସେହି ଆପାତ ବିଶୃଙ୍ଖଳ ମତ ସମଷ୍ଟିର ନିଶ୍ଚୟ କୌଣସି ସାଧାରଣ ଭିତ୍ତି ଅଛି। ତାହା ନହେଲେ ତାହା ଏତେଦିନ ଧରି ତିଷ୍ଠି ରହିପାରିନଥାନ୍ତା। ପୁଣି ଆମର ଭାଷ୍ୟକାରମାନଙ୍କର ଭାଷ୍ୟ ଆଲୋଚନା କରିବାକୁ ଗଲେ ଆଉ ଗୋଟିଏ ଅଡ଼ୁଆ ପହଞ୍ଚେ। ଅଦ୍ୱୈତବାଦୀ ଭାଷ୍ୟକାର ଯେତେବେଳେ ଅଦ୍ୱୈତପର ଶ୍ରୁତି ଅଂଶର ବ୍ୟାଖ୍ୟା କରନ୍ତି, ସେତେବେଳେ ତାହାର ସହଜିଆ ଅର୍ଥ କରନ୍ତି। କିନ୍ତୁ ସେ ପୁଣି ଯେତେବେଳେ ଦ୍ୱୈତପର ଶ୍ରୁତି ଅଂଶର ବ୍ୟାଖ୍ୟାରେ ପ୍ରବୃତ୍ତ ହୁଅନ୍ତି, ସେ ତାହାର ଶବ୍ଦାର୍ଥର ବ୍ୟତ୍ୟୟ ଘଟାଇ ଏଥିରୁ ଅଦ୍ଭୁତ ଅର୍ଥ ବାହାର କରନ୍ତି। ଭାଷ୍ୟକାର ନିଜ ମନ ମୁତାବକ ଅର୍ଥ ବାହାର କରିବା ପାଇଁ ସମୟେ ସମୟେ ଅଜା ଜନ୍ମରହିତ ଶବ୍ଦର ଅର୍ଥ ଛାଗି କରିଅଛନ୍ତି। କି ଅଦ୍ଭୁତ ପରିବର୍ତ୍ତନ! ଅଦ୍ୱୈତବାଦୀ ଭାଷ୍ୟକାରମାନେ ମଧ୍ୟ ଏହିପରି, ଏପରିକି ଏହା ଅପେକ୍ଷା ଆହୁରି ବିକୃତ ଭାବରେ ଶ୍ରୁତିର ବ୍ୟାଖ୍ୟା କରିଛନ୍ତି। ଯେଉଁଠି ଯେଉଁଠି ସେମାନେ ଦ୍ୱୈତପର ଶ୍ରୁତି ପାଇଛନ୍ତି, ସେଗୁଡ଼ିକୁ ଯଥାଯଥ ରଖିଦେଇଛନ୍ତି। କିନ୍ତୁ ଯେଉଁଠାରେ ଅଦ୍ୱୈତବାଦର କଥା ଆସିଛି, ସେଠାରେ ସେମାନେ ସେହି ସମସ୍ତ ଶ୍ରୁତି ଅଂଶର ଯାହା ଇଚ୍ଛା ତାହା ବ୍ୟାଖ୍ୟା କରିଛନ୍ତି। ଏହି ସଂସ୍କୃତ ଭାଷା ଏତେ ଜଟିଳ, ବୈଦିକ ସଂସ୍କୃତ ଏତେ ପ୍ରାଚୀନ, ସଂସ୍କୃତ ଶବ୍ଦଶାସ୍ତ୍ର ଏତେ ସୁପରିଣତ ଯେ ଗୋଟିଏ ଶବ୍ଦର ଅର୍ଥ ନେଇ ଯୁଗ ଯୁଗାନ୍ତର ଧରି ତର୍କ ଚାଲିପାରେ। କୌଣସି ପଣ୍ଡିତଙ୍କର ଯଦି ଖିଆଲ ହୁଏ, ତେବେ ସେ ଯେକୌଣସି ବ୍ୟକ୍ତିର ପ୍ରଳାପୋକ୍ତିକୁ ମଧ୍ୟ ଯୁକ୍ତି ବଳରେ ଏବଂ ଶାସ୍ତ୍ର ଓ ବ୍ୟାକରଣ ନିୟମ ଉଦ୍ଧୃତ କରି ଶୁଦ୍ଧ ସଂସ୍କୃତ କରି ଥୋଇପାରନ୍ତି। ଉପନିଷଦ ବୁଝିବା ପାଇଁ ଏହି ସମସ୍ତ ବାଧାବିଘ୍ନ ଅଛି। ବିଧାତାଙ୍କ ଇଚ୍ଛାରୁ ମୁଁ ଏପରି ଜଣେ ବ୍ୟକ୍ତିଙ୍କ ସଙ୍ଗଲାଭର ସୁଯୋଗ ପାଇଥିଲି ଯେ ଏକ ଦିଗରେ ଯେପରି ଘୋର ଦ୍ୱୈତବାଦୀ, ସେହିପରି ଅପର ଦିଗରେ ଘୋର ଅଦ୍ୱୈତବାଦୀ ଥିଲେ। ସେ ଏକ ଦିଗରେ ଯେପରି ପରମ ଭକ୍ତ, ଅପର ଦିଗରେ ସେହିପରି ପରମ ଜ୍ଞାନୀ ଥିଲେ। ସେହି ବ୍ୟକ୍ତିଙ୍କର ଶିକ୍ଷା ଫଳରେ ହିଁ ମୁଁ ପ୍ରଥମେ ଉପନିଷଦ ଓ ଅନ୍ୟାନ୍ୟ ଶାସ୍ତ୍ର କେବଳ ଅନ୍ଧଭାବରେ ଭାଷ୍ୟକାରମାନଙ୍କୁ ଅନୁସରଣ ନ କରି ସ୍ୱାଧୀନ ଭାବରେ ଉତ୍କୃଷ୍ଟତର ରୂପେ ବୁଝିବା ପାଇଁ ଶିଖିଛି। ପୁଣି ମୁଁ ଏ ବିଷୟରେ ଯାହା କିଛି ସାମାନ୍ୟ ଅନୁସନ୍ଧାନ କରିଛି, ସେଥିରୁ ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛି ଯେ ଏହି ସମସ୍ତ ଶାସ୍ତ୍ରବାକ୍ୟ ପରସ୍ପର ବିରୋଧୀ ନୁହେଁ। ସୁତରାଂ ଆମ ଶାସ୍ତ୍ରର ବିକୃତ ବ୍ୟାଖ୍ୟା କରିବାର କୌଣସି ପ୍ରୟୋଜନ ନାହିଁ। ଶ୍ରୁତିବାକ୍ୟଗୁଡ଼ିକ ଅତି ମନୋରମ, ଅତି ଅଦ୍ଭୁତ ଏବଂ ସେଗୁଡ଼ିକ ପରସ୍ପର ବିରୋଧୀ ନୁହେଁ। ଏମାନଙ୍କ ମଧ୍ୟରେ ଅପୂର୍ବ ସାମଞ୍ଜସ୍ୟ ବିଦ୍ୟମାନ। ଗୋଟିଏ ତତ୍ତ୍ୱ ଯେପରି ଅପରଟିର ସୋପାନ ସ୍ୱରୂପ। ମୁଁ ଏହି ସମସ୍ତ ଉପନିଷଦରେ ଗୋଟିଏ ବିଶେଷ ବିଶେଷ ଭାବରେ ଲକ୍ଷ୍ୟ କରିଛି ଯେ ପ୍ରଥମେ ଦ୍ୱୈତ ଭାବର କଥା, ଉପାସନା ପ୍ରଭୃତି ଆରମ୍ଭ ହୋଇଛି, ଶେଷରେ ଅପୂର୍ବ ଅଦ୍ୱୈତ ଭାବର ଉଚ୍ଛ୍ୱାସରେ ଏହା ସମାପ୍ତ ହୋଇଛି।